ମଝି ସମୁଦ୍ରରେ ଭାରତୀୟ ତଟରକ୍ଷୀ ବାହିନୀର ବଡ଼ ଧରଣର ଉଦ୍ଧାର କାର୍ଯ୍ୟ। ମ୍ୟାଁମାରର ଜଣେ ନାବିକଙ୍କୁ ଉଦ୍ଧାର କରି ଭୁବନେଶ୍ୱରର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଭୁବନେଶ୍ୱର ବିମାନ ବନ୍ଦରରେ ମୁତୟନ କୋଷ୍ଟଗାର୍ଡର ଅତ୍ୟାଧୁନିକ ହାଲୁକା ହେଲିକପ୍ଟରରେ ଏହି ଉଦ୍ଧାର କାର୍ଯ୍ୟ ହୋଇଥିବା ଜଣାପଡ଼ିଛି। ଉଦ୍ଧାର କାମରେ ପ୍ରଥମ ଥର ଲାଗି ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି ହେଲିକପ୍ଟରର ବ୍ୟବହାର କରାଯାଇଛି। ମିଳିଥିବା ସୂଚନା ଅନୁସାରେ ଆଜି ସକାଳୁ ସାଗର ଦ୍ୱୀପ ନିକଟ ମଝି ସମୁଦ୍ରରେ ଥିବା ଗୋଟିଏ ଜାହାଜରେ ଦୁର୍ଘଟଣାର ଶିକାର ଜଣେ ମ୍ୟାଁମାର ନାବିକ ଗୁରୁତର ଥିବା ସମ୍ପର୍କରେ କୋଷ୍ଟଗାର୍ଡକୁ ସୂଚନା ମିଳିଥିଲା। ଖବର ପାଇବା ପରେ ସକାଳ 8:55ରେ ଅପରେସନ ଆରମ୍ଭ କରିଥିଲା ଭୁବନେଶ୍ୱରରେ ଥିବା କୋଷ୍ଟଗାର୍ଡ ଟିମ୍। ହାଲୁକା ଅତ୍ୟାଧୁନିକ ହେଲିକପ୍ଟରରେ ଭୁବନେଶ୍ୱରଠାରୁ 300 କିଲୋମିଟର ଦୂରରେ ଥିବା ସିଙ୍ଗାପୁରର ଏହି ଜାହାଜରେ ପହଞ୍ଚିଥିଲା ରେସ୍କ୍ୟୁ ଦଳ। ସେଠାରେ ନାବିକଙ୍କ ଅବସ୍ଥା ଗୁରୁତର ଥିବା ଏବଂ ତାଙ୍କୁ ମେଡିକାଲରେ ତୁରନ୍ତ ଭର୍ତ୍ତି କରାଯିବା ନେଇ ଜଣାପଡ଼ିଥିଲା। ଫଳରେ ହେଲିକପ୍ଟରରେ ମ୍ୟାଁମାରର ଏହି ନାବିକଙ୍କୁ ଏୟାରଲିଫ୍ଟ କରାଯାଇ ଭୁବନେଶ୍ୱର ଅଣାଯାଇଥିଲା। ଆଉ ଏଠାରେ ଦିନ 11ଟା 45 ମିନିଟ୍ରେ ପହଞ୍ଚିବା ପରେ ସ୍ୱତନ୍ତ୍ର ଆମ୍ବୁଲାନ୍ସରେ ନିଆଯାଇ ତାଙ୍କୁ ଏକ ଘରୋଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ କିଭଳି ଥିଲା ଏହି ଅପରେସନ, ସେ ସମ୍ପର୍କରେ ତଟରକ୍ଷୀ ବାହିନୀର ଅଧିକାରୀ ଅମିତ ଶ୍ରୀବାସ୍ତବଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ଜଗଦୀଶ ଦାସ।
ମିଆଁମାରରେ ଏକ ସିପ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ସିଧାସଳଖ ଆପଣ ଚିତ୍ର ଇଏ ଦେଖୁଛନ୍ତି ଭୁବନେଶ୍ୱର ବିମାନ ବନ୍ଦରର। ଏବଂ ଭୁବନେଶ୍ୱର ବିମାନ ବନ୍ଦରରେ ଇଣ୍ଡିଆନ୍ କୋଷ୍ଟଗାର୍ଡ ତରଫରୁ ସେ ମିଆଁମାରରେ ଯିଏ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ସେ ଜଣେ ପେସେଣ୍ଟ ଅଛନ୍ତି, ତାଙ୍କୁ ସିଧାସଳଖ ଏ ଅପରେସନ ମାଧ୍ୟମରେ ଭୁବନେଶ୍ୱର ଅଣାଯାଇଛି। ଏବଂ ଏ ଅପରେସନ ମାଧ୍ୟମରେ ଭୁବନେଶ୍ୱର ତାକୁ ଅଣାଯାଉଛି। ରୋଗୀଙ୍କୁ ସିଧାସଳଖ ଏକ ଘରୋଇ ହସ୍ପିଟାଲକୁ ନିଆଯାଉଛି। ଯେଭଳି ଭାବେ ତାଙ୍କର କୌଣସି ଏ ଚିକିତ୍ସାରେ ଅସୁବିଧା ନ ହେବ, ଅବହେଳା ଯେଭଳି ନ ହେବ, ସେଥିପାଇଁ ଇଏ ପଦକ୍ଷେପ ନିଆଯାଇଛି ଇଣ୍ଡିଆନ୍ କୋଷ୍ଟଗାର୍ଡ ତରଫରୁ। ଏବଂ ଯାଉଛନ୍ତି ହସ୍ପିଟାଲକୁ ଏବଂ ହସ୍ପିଟାଲରେ ଯେତେବେଳେ ତାଙ୍କର ଚିକିତ୍ସା କରାଯିବ, ଯେଭଳି ଭାବରେ କୌଣସି ଅସୁବିଧା ନ ହୁଏ, ସ୍ଥିତି ଯେଭଳି ଭାବେ ସଙ୍ଗୀନ ନ ହୁଏ ଏବଂ ସେଥିପାଇଁ ମଧ୍ୟ ସବୁ ପ୍ରକାର ପଦକ୍ଷେପ ନିଆଯାଇଛନ୍ତି। ଆମ ସହିତ ମଧ୍ୟ ଅଛନ୍ତି ଅପରେସନ ଅଫିସର ଅମିତ ଶ୍ରୀବାସ୍ତବ। सर, जानना चाहेंगे कैसा था ये चैलेंज और क्या आपको मैसेज आया था?
ये अराउंड 8:30 कोस्ट गार्ड सीडीए भुवनेश्वर को ऑपरेशन करने के लिए इमरजेंसी मेडिवैक मैसेज मिला था। तो हमारे जो एयरक्राफ्ट रेडीनेस में रहते हैं सर्च एंड रेस्क्यू रोल में, 9 o'clock around take off हो गया। Within short time pilot के सूझबूझ से ये ऑपरेशन किया गया है। 10:10 पे हमारा एयरक्राफ्ट मर्चेंट वेसल के पास पहुंचा, देखा क्या सिचुएशन है, उनको लिफ्ट किया। बकेट, रेस्क्यू बास्केट हमारे पास है। एयरक्राफ्ट ने डाउन किया, उनको लेके आए। Within an hour, 2 hours 30 minutes approx, patient को यहाँ लाया गया। टाई अप सबने कर दिया अपोलो से। आप देख रहे हैं, ambulance is there and in another fraction of minute he will be reaching for his medical emergency.
Sir, ये क्या एक्सीडेंट वहाँ पे हुआ था? कौन से जगह पे हुआ था?
ये ऑफ सैंडहेड ये सिचुएशन था, जहां मर्चेंट वेसल में एक ये काम कर रहे थे, टेक्निकल काम। हाइड्रोलिक पाइपलाइन का कुछ इशू था जिसमें बर्स्ट हुआ। इनको एब्डोमेन में इंजरी आई है।
2.5 ଘଣ୍ଟାର ଏଇ ଅପରେସନ ଥିଲା ଏବଂ 2.5 ଘଣ୍ଟା ଅପରେସନ ପରେ ତାଙ୍କୁ ସିଧାସଳଖ ଭୁବନେଶ୍ୱର ଅଣାଯାଇଛି। ଏବଂ ବର୍ଷକ ଭିତରେ କୁହାଯାଉଛି ଯେ ଇଏ ହେଉଛି ପ୍ରଥମ ଏଭଳି ଭାବେ ଇଭାକୁଏସନ ଅପରେସନ କରାଯାଉଛି। ଏବଂ ଯେଭଳି ଭାବେ ତାଙ୍କର କୌଣସି ଅସୁବିଧା ନ ହଉ, ସେଥିପାଇଁ ତାଙ୍କୁ ଘରୋଇ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଉଛି। ଏବଂ ଯାହା ବର୍ତ୍ତମାନ ଫର୍ମାଲିଟିଜ ରହିଛି, ତାକୁ ମଧ୍ୟ ବହୁତ ଶୀଘ୍ର ପୂରଣ କରାଯାଉଛି, ଯେଭଳି ଭାବେ ରୋଗୀଙ୍କୁ ଚିକିତ୍ସିତ କରାଯାଇପାରିବ ଖୁବ୍ ଶୀଘ୍ର ଏବଂ ତାକୁ ଯେଭଳି ଟ୍ରିଟମେଣ୍ଟ ମିଳିପାରିବ, ସେଥିପାଇଁ ମଧ୍ୟ ପ୍ରସ୍ତୁତି ପ୍ରକ୍ରିୟା ଆପଣ ଦେଖିପାରୁଛନ୍ତି। ସିଧାସଳଖ ଭୁବନେଶ୍ୱର ବିମାନ ବନ୍ଦରରେ କୋଉଭଳି ଭାବେ ଇଣ୍ଡିଆନ୍ କୋଷ୍ଟଗାର୍ଡର ଯେଉଁମାନେ ଅଧିକାରୀମାନେ ରହିଛନ୍ତି, ସେମାନେ କରୁଛନ୍ତି ଏବଂ ଏହାପରେ ତାଙ୍କୁ ସିଧାସଳଖ ଏକ ଘରୋଇ ହସ୍ପିଟାଲକୁ ନିଆଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରୋହନଙ୍କ ସହ ଜଗଦୀଶ ଦାସ, ଓଟିଭି।